ହାଏ ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସକାଳଟି ମୋର ଆରମ୍ଭ ହେଇଥିଲା ଚାହାକୁ ନେଇ। ବାପାଙ୍କୁ ଚାହା ଦେଇ ଦେଇ ଆସିଲା ପରେ ମୋ ଝିଅକୁ ଉଠେଇଥିଲି। ମୋ ଝିଅ ବସିକି ଏଠି ବ୍ରସ୍ କରୁଥିଲା। ମୁଁ ଏଠି ପିଠା କରିବା ଲାଗି ଯାଇଥିଲି। ଯେହେତୁ ସଂକ୍ରାନ୍ତି, ସଂକ୍ରାନ୍ତିରେ ପୁଣି ଚକୁଳି ପିଠା ହେବନି ନା? ତ ମୋ ଝିଅ ଏଠି ବସିକି ବ୍ରସ୍ କରି ଖାଇସାରିଲା ପରେ ନାନୀ ଏଠି ଠାକୁର ପୂଜା କରୁଥିଲେ ମକର ଚାଉଳ କରିକି। ନାନୀ ତାଙ୍କର ଠାକୁର ପୂଜା କରିକି ସେ ବାହାରି ଯାଇଥିଲେ ମନ୍ଦିର। ମନ୍ଦିର ଗଲା ଭିତରେ ମୁଁ ଏଠି ଲଞ୍ଚ ପାଇଁ ପ୍ରିପାରେସନ୍ ଚଲେଇଥିଲି। ତ ପାଣି ଯେହେତୁ ଦେଇଥିଲା, ମୁଁ ଏଠି ଚାଉଳ ପକେଇକି ପରିବା କଟାକଟି କରିବା ଲାଗି ଯାଇଥିଲି। ପରିବା କଟାକଟି କରିକି ଭାତ ହେଇଗଲା, ତ ଡାଲମା ବସାଇଥିଲି। ତାପରେ ନାନୀ ପଳେଇ ଆସିଥିଲେ ମନ୍ଦିରରୁ। ନାନୀର ମୋର ପିଠା ଆଉ ଚାହା ଖାଇ ଦେଇଥିଲୁ। ତାପରେ ଯେହେତୁ ସକାଳେ ଛୁଆଙ୍କୁ ମୁଁ ପଢ଼େଇ ପାରିନଥିଲି, ଆଜି ଛୁଟି ବି ସ୍କୁଲ ଅଛି, ତ ତାଙ୍କୁ ସେମାନଙ୍କୁ ଲେଟ୍ରେ ଟିକେ ପଢ଼େଇବି ବୋଲି ଭାବିଥିଲି, ତାଙ୍କୁ ସେମାନଙ୍କୁ ବସି ପଢ଼େଇଲି। ଆଉ ଯାହା ପ୍ରିପାରେସନ୍ ନ ହେଇଥିଲା ଲଞ୍ଚ ପାଇଁ, ନାନୀ ତାଙ୍କର ପ୍ରିପାରେସନ୍ କଲେ। ତ ଏଠି ଆମେ ଶାଶୁ ବୋହୂ ଆଉ ଯାଆ ବସିକି ଖାଉଛୁ। ତ ଆପଣମାନଙ୍କ ସବୁ ମକର ସଂକ୍ରାନ୍ତି ସ୍ପେଶାଲ୍ କେମିତି କ'ଣ ହେଇଛି? ଆଉ ତାପରେ ଟିକେ ରେଷ୍ଟ ନେଲା ପରେ ଏଠି ମକର ଚାଉଳ ବି ଆମର ହେଇଥିଲା। ଆପଣମାନଙ୍କ ଆଡ଼େ ମକର ଚାଉଳ କେମିତି କ'ଣ ହୁଏ, ନିହାତି କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।